ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ଗୋଲ୍ଡେନ୍ ବୟ ରାମ। ଆଜି ଆମର ରାତିରେ କାଲି ବହୁତ ଗୁଡ଼ିଏ ଭାତ ରନ୍ଧା ହେଇଯାଇଥିଲା। ସେଇ ଭାତକୁ କାହିଁକି ନଷ୍ଟ କରିବା, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ପିଲା, କାହିଁକି ନଷ୍ଟ କରିବା କହିକିରି ବୋଉକୁ କହିଲି ପଖାଳ କରିଦିଅ। ସେ ଯାକ ଆଜି ପଖାଳ ରେଡ଼ି ହେଇଯାଇଛି। ବାବା ବିଲରୁ ବୋଇତାଳୁ ଆଉ କଷି କଷି ବୋଇତାଳୁର ପତ୍ର, ତା ଫୁଲ ଆଉ ତାଇଁ ଟିକେ ଆଳୁ ପକେଇକିରି ଗୋଟେ ଭଜା ହେଇଯାଇଛି। ତା ସହିତ ଆମର ପଖାଳ ଭାତ। ବାସ୍, ଆମର ଏ ଗୋଟେ ଭାତ ଆଉ ତରକାରୀ ଏମିତି ହୁଏ। ବେଳେବେଳେ ଗୋଟେ ଦୁଇଟା ତରକାରୀ ଏମିତି ଏକ୍ସଟ୍ରା ହେଇଯାଏ, କିନ୍ତୁ ଏତିକିରେ ଆମେ ବହୁତ ଖୁସିରେ ଅଛୁ ଆଉ ବହୁତ ଭଲରେ ଅଛୁ। ଆଉ ମୁଁ ଯେତେବେଳେ ବାହାରକୁ ଯାଏ ସୁଟିଂକୁ, ସେଇଠି ଯେତେବେଳେ ଯାହା ସବୁ ଭଲ ଭଲ ଖାଇବା ମିଳେ ସେସବୁ ଖାଏ। ଆଉ ଘରେ ରହିଲେ ଏମିତି ଖାଇବା ଖାଇବେ। ତ ଆପଣଙ୍କୁ କିଏ ବି କିଛି କହୁଛି, ସେ କଥାରେ ଆପଣ କେବେ ବି ହାର ମାନନ୍ତୁନି, ଠିକ୍ ଅଛି? ମୋର ଭିଡ଼ିଓ ଆପଣମାନେ ଦେଖିଥିବେ। ଏବେ ବି ଗୋଟେ ଓଟିଭିରେ ମୋର ଗୋଟେ ନ୍ୟୁଜ୍ ଦେଇଥିଲା ବାଲିଯାତ୍ରାରେ ଯେଉଁ ଗୋଲ୍ଡେନ୍ ବୟ ରାମ। ତ ଦେଖନ୍ତୁ, ମୁଁ ଯଦି ଆଜି ସେ ଜାଗାକୁ ଯାଇନଥାନ୍ତି ବାଲିଯାତ୍ରାକୁ, ତାହେଲେ ଆପଣ ମୋ ଭିଡ଼ିଓକୁ ଓଟିଭିରେ ଦେଖିପାରିନଥାନ୍ତେ, ଯେଉଁଟାକି ଓଟିଭି ହେଉଛି ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍। ସେ ନ୍ୟୁଜ୍ ଚ୍ୟାନେଲ୍କୁ ମୁଁ thank you କହୁଛି ମୋ ଭିଡ଼ିଓ କରିଥିବାରୁ, ମୋତେ ସମସ୍ତଙ୍କ ସାମ୍ନାକୁ ଆଣିଥିବାରୁ। ବଣର ମଲ୍ଲିକୁ ଯେଉଁ ବଣରେ ରହିଯାଉଛି, ତା ବାସ୍ନାକୁ କିଏ ଜାଣିପାରୁନାହାନ୍ତି, ସେମିତି ଗାଁ ଗହଳିରେ ଏମିତି ବହୁତ ଗୁଡ଼ିଏ ଲୋକଙ୍କ ମାନଙ୍କ ଭିତରେ, ପିଲାଙ୍କ ମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ରହିଯାଉଛି। ତାଙ୍କର କିଛି ବିନା ସପୋର୍ଟ ଯୋଗୁଁ ସେ ବାହାରକୁ ଯାଇପାରୁନାହାନ୍ତି କି ତାଙ୍କର କିଛି ଟ୍ୟାଲେଣ୍ଟକୁ ଦେଖେଇ ପାରୁନାହାନ୍ତି। ତ ସେଥିପାଇଁ ସେ ଓଟିଭି ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ତ ଆମକୁ କିଛି ନା କିଛି ଗୋଟେ କଥାରେ ଅଛି, ଯେମିତି କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ତ ମୋ ମତରେ ସେଇଟା କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ। କଟକ ବାଲିଯାତ୍ରା କେଉଁଠି ଆଉ ଆମ ଗଞ୍ଜାମ ଛତ୍ରପୁର କେଉଁଠି? ମୋର ସେଠି କିଛି ଚିହ୍ନା ନାହାନ୍ତି, ଜଣା ନାହାନ୍ତି, ରହିବାକୁ କିଛି ଘର ନାହିଁ, କିଛି ନାହିଁ। ଷ୍ଟେସନରେ ରହିଲି, ରାତି କେମିତି କଟିଲା, କେଉଁଠି ଖାଇଲି, କେଉଁଠି ଗାଧେଇଲି, କେଉଁଠି ବ୍ରସ୍ କଲି, କେଉଁଠି କେମିତି କ'ଣ କଲି, କଷ୍ଟ କଲି। କଷ୍ଟର ଫଳ ମୋ ସାମ୍ନାରେ। କିନ୍ତୁ ମୁଁ ଭାବିନଥିଲି ଏମିତି ନ୍ୟୁଜ୍ ବାଲା ଆସି ମୋତେ ପଚାରିବେ, ସବୁ ଲୋକ ଦେଖିବେ, ସମସ୍ତେ ଗାଁ ଗହଳିରେ ଭଲ କହିବେ, ସବୁ ଲୋକ ଖୁସି ହେବେ, ମୋ ପାଇଁ ପ୍ରାଉଡ଼୍ ଫିଲ୍ କରିବେ। ମୁଁ କେବେ ଭାବିନଥିଲି ଏମିତି। ମୁଁ ଖାଲି ବାସ୍ ମୋ କାମ କଲି, ମୋ ଭିତରେ ଯାହା କଳା ଥିଲା ମୁଁ ସେଇଟାକୁ ଦେଖେଇଲି, ସବୁ ଲୋକ ଜାଣିଲେ, ମୋତେ ବି ବହୁତ ଖୁସି ଲାଗିଲା। ଆଉ କର୍ମ କରିଚାଲ, ଫଳକୁ ଯେମିତି ଆଶା କରନି। କର୍ମ କରିଚାଲିଥିବ ମାନେ ତୁମ ପାଇଁ ଫଳ କେଉଁଠି ନା କେଉଁଠି ନିଶ୍ଚୟ ଥିବ, ଠିକ୍ ଅଛି? ତ କେବେ ବି କିଏ କ'ଣ କହିଲା, ତୁ କିଛି କରିପାରୁନୁ, ତୁ କିଛି ଇଏ କରିପାରୁନୁ, ତାଙ୍କ କଥା କିଛି ଶୁଣନ୍ତୁନି। ଏଇଟା ହେଉଛି ସାତ ଭରି ଦୁନିଆ, ମାନେ ସାତ ପର ଦୁନିଆ। ଏତେ ହଜାର ଲୋକ ହଜାର କଥା କହିବେ, ତାଙ୍କ କଥା ଯଦି ଶୁଣିବ ତୁମେ ରାସ୍ତାରେ ବାଟ ଚାଲିପାରିବ। ଆଉ ଗୋଟେ ମୁଁ କଥା କହିବି ଏଇଠି, ଖାଇବା ଉପରେ ହଉ, ଯେଉଁ ଉପରେ ବି ହଉ, ଭିଡ଼ିଓ ଗୋଟେ ବନେଇଛି ମାନେ କିଛି ତ ଗୋଟେ କହିବାକୁ ପଡ଼ିବ। ମୋତେ ତ ଏ ବିଷୟରେ ଏତେ କିଛି ନଲେଜ୍ ନାହିଁ। ବାସ୍ ମୁଁ ମୋର ନିଜ ଜୀବନକୁ ମୁଁ ସେୟାର କରେ ବାସ୍। କାହିଁକିନା ସତ କଥା କହିବାକୁ ଗଲେ ସେଇଟା ମୋ ପାଇଁ ଦୁଃଖ କଥା, ଆପଣମାନଙ୍କ ପାଇଁ କ'ଣ ମୁଁ ଜାଣିନି। ମୋ ପାଖରେ ଖୁସି ବାଣ୍ଟିବାକୁ ସେମିତି କିଏ ଲୋକ ନାହାନ୍ତି। ଜଣେ ଲୋକ ଅଛି ଯାହାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ସେ ମୋଠୁ ବହୁତ ଦୂରରେ ଅଛି। ନା ମୁଁ ତ ଦେଖିପାରୁଛି, ନା ପାଖରେ ବସି ତା ସହିତ କିଛି କଥା ହେଇପାରୁଛି, ବାସ୍ ଫୋନ୍ରେ ହିଁ କଥା ହେଇପାରୁଛି। ତ ସମସ୍ତଙ୍କର ଯେମିତି ଲୋକ ଥାଆନ୍ତି, ଜେଜେମା ହଉ, ଜେଜେବାପା ହଉ, ଛୋଟ ପୁଅ ହଉ, କୁକୁରଟି ହଉ କିମ୍ବା ଜେଜେବାପା ହଉ, ଅଜା ହଉ, ମଉସା, ମାଉସୀ, ଦାଦା, ଖୁଡ଼ି, ଏମିତି ବଡ଼ ଫ୍ୟାମିଲି ଯାହା ସହିତ ସେ ସମାନ ମାନେ ସମୟ ବିତେଇ ପାରୁଥିବେ, ହସ ମଜାମସ୍ତି କରିପାରୁଥିବେ, ଭଉଣୀ ଭାଇ, ବଡ଼ ଭଉଣୀ ସାନ ଭାଇ, ଏମିତି କିଛି ମୋ ପାଖରେ କିଏ ନାହାନ୍ତି। ଖାଲି ଗୋଟେ ବାପା, ଗୋଟେ ମା, ଆପଣଙ୍କୁ କହିଛି ଆଗରୁ, ବାସ୍ ମୁଁ ଏତିକି। ତ ମୁଁ କାହାକୁ ମୋ ଦୁଃଖ କଥା କହିବି? ମୁଁ ଏମିତିରେ ବି ଗାଁ ଗହଳି ପିଲାମାନଙ୍କ ସହିତ ବେଶୀ ମିଶେନି, ମିଳାମିଶା କରେନି। ମୁଁ ବାସ୍ ମୋ କାମରେ ମୁଁ ସବୁବେଳେ ବିଜି ରହେ। ବିଜି ମାନେ ଏତେ ବିଜି ନୁହେଁ, ସମସ୍ତଙ୍କୁ ଟାଇମ୍ ଦିଏ। ବିଜି ମାନେ ଏମିତି କିଛି ଭିଡ଼ିଓ କି କେଉଁଠୁ ପ୍ରୋଗ୍ରାମ୍ ଆସିବ, କେଉଁଠୁ କେମିତି ପ୍ରୋଗ୍ରାମ୍କୁ ଯିବି, କେମିତି ପଇସା ଇନକମ୍ ହେବ। ଘର ଛାତଟା ଆମର ଅଧା ପଡ଼ିଛି, ଛାତ ହେଇନି ଆହୁରି, ଛାତ ଲେବୁଲରେ ହେଇଯାଇଛି, ସେଇଟା କେମିତି ଛାତ ପଡ଼ିବ। ମୋର ତ ଏତେ ଇନକମ୍ ନାହିଁ ଯେ ଡାଇରେକ୍ଟ ଗୋଟେ ଥର ଛାତ ପକାଇଦେବି, ଲୋନ୍ ଉଠେଇକି ଛାତ ପକାଇବାକୁ ପଡ଼ିବ। ତ ସେ ଲୋନ୍ ପାଇଁ ତ ପଇସା ସୁଝିବା ପାଇଁ ମୋତେ କିଛି ଇନକମ୍ କରିବାକୁ ପଡ଼ିବ। ସେମିତି ସବୁବେଳେ କାମକୁ ଯାଏ, ଚେଷ୍ଟା କରେ କେଉଁଠି କିଛି ପଇସା ଆସିବାକୁ। ଆହୁରି କିଛି ଲୋକ ବାକି ବି ନେଇଯାଇଛନ୍ତି, କିଛି ପଇସା ଦେଉନାହାନ୍ତି। ସମସ୍ତେ ଭାବୁଛନ୍ତି ମୁଁ ମଦ ନିଶା କିଛି ପିଏନି, ଏତେ ବାଜ୍ୟ ଖର୍ଚ୍ଚ କରେନି, ତ ଆ ପାଖରେ ପଇସା ଥିବ, ଏମିତି ଭାବନ୍ତି। ଆଉ ଅଛି ବି, ମାନେ ଏମିତି କିଛି ମୁଁ ଚାହେଁ ଏମିତି କିଛି କରି ସବୁବେଳେ, ଯେମିତି କେବେ ବି କେଉଁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ। ତ ସେଥିପାଇଁ ମୁଁ କିଛି ସଞ୍ଚୟ କରି ବି ରଖେ। ସଞ୍ଚୟ କରିବା ପାଇଁ ମୋତେ ବହୁତ ବି ଭଲ ଲାଗେ। ଆଉ ଚେଷ୍ଟା କରୁଛି ଆଉ କିଛି ଭଲ କରିବା ପାଇଁ, କିଛି ଇନକମ୍ କରିବା ପାଇଁ। କେବେ କାହା ଆଗରେ ହାତ ମାଗିବା, ହାତ ପାତି ମାଗିବା ପାଇଁ ମୋତେ ଭଲ ଲାଗେନି। ନିଜେ ହିଁ କିଛି କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ମୋର ମୋ ଲାଇଫ୍ଟା ହେଉଛି ଏମିତି। ଆଗକୁ କ'ଣ ହେବ ମୁଁ ସେ ବିଷୟରେ କିଛି ଜାଣିନି। ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସବୁକିଛି ଠିକ୍ଠାକ୍ ଚାଲିଛି। ଜୀବନକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛି। ଯେଉଁମାନେ ବି ମୋ ବିଷୟରେ କିଛି ଜାଣିନାହାନ୍ତି, ମୋତେ ଚିହ୍ନି ନାହାନ୍ତି, ସେ ମୋତେ ଜାଣିପାରିବେନି। ମୋତେ ଜାଣିବାକୁ ହେଲେ ମୋ ସହିତ ମିଶିବାକୁ ପଡ଼ିବ, ମୋ ଗଭୀରତା ଭିତରକୁ ଯିବାକୁ ପଡ଼ିବ ଯେ ରାମ କ'ଣ, ତାକୁ କ'ଣ ଭଲ ଲାଗେ, ସେ କ'ଣ ଖାଏ, କେମିତି ରହେ, ତା ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ। ଯେବେ ଆପଣ ମୋ ସହିତ ମିଶିଯିବେ ନା, ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଭୁଲି ପାରିବେନି। ମୋ ଜୀବନର ଲକ୍ଷ୍ୟ କ'ଣ ଜାଣିଛନ୍ତି? ଆଗେ ବହୁତ କିଛି ଥିଲା, କିନ୍ତୁ ବର୍ତ୍ତମାନ ମୋ ଜୀବନର ଲକ୍ଷ୍ୟ ଅଛି ଏମିତି କିଛି କରିବି, ଯେଉଁ ଜାଗାକୁ ମୁଁ ଯିବା ପାଇଁ ଚାହୁଁଛି ସେଠିକାର ଲୋକ ମୋତେ ଦେଖିବା ପାଇଁ, ମିଶିବା ପାଇଁ, କଥା ହେବା ପାଇଁ ଅପେକ୍ଷା କରିଥିବେ। ଆଉ ଯେଉଁ ଜାଗାରୁ ମୁଁ ଅନ୍ୟ ଜାଗାକୁ ପଳାଉଛି, ସେଇ ଜାଗା ଲୋକ ମୋତେ ବହୁତ ମିସ୍ କରିବେ ଯେ ରାମ ବୋଲି ଗୋଟେ ପିଲାଟା ଥିଲା, ପଳେଇଲା, ଆଉ କେବେ ଆସିବ, କ'ଣ କରିବ, ସେ ନଥିଲେ କିଛି ଭଲ ଲାଗୁନି, ମଜା ଲାଗୁନି। ଏମିତି ଏସବୁ କାମ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କ ମନରେ ଘର କରିବା ବି ବହୁତ ଭଲ ଲାଗେ। ଆଉ ଭିଡ଼ିଓ ଭାବିନଥିଲି କ'ଣ କହି କ'ଣ ନାହିଁ, ଏମିତି ଷ୍ଟାର୍ଟ କରୁ କରୁ ମନରୁ ଯାହା ସବୁ କଥା ବାହାରିଲା ସେସବୁ କହିଦେଲି। ଯଦି ଭଲ ଲାଗିଲା କିଛି ବି କହିପାରିବେ, କିଛି କଥାରୁ ଯଦି କିଛି ଶିଖିବା ମିଳିଲା ସେଇଟା ବି କମେଣ୍ଟ କରିପାରିବେ। ଆଉ କିଛି ବି କୁହନ୍ତୁ, ଯାହା ବି କହିପାରିବେ। କିଛି ଯଦି ପ୍ରୋବ୍ଲେମ୍ ଅଛି, ଯଦି କିଛି ଖରାପ ଲାଗିଲା, କିଛି କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ମୋର ଏମିତି ଲାଇଫ୍ ଷ୍ଟୋରି। ପଖାଳ ଭାତ, ଶାଗ ଭଜା, ଖରାରେ ବସି ଖାଉଛି, ଶୀତ ଦିନ। ସମସ୍ତେ ଏମିତି ଖାଇପାରନ୍ତିନି। କ'ଣ ପାଇଁ ନା ଆମ ଗାଁ ଗହଳି ପିଲାଙ୍କ ପାଇଁ ଏସବୁ କମନ୍ କଥା। ଯିଏ ଟାଉନରେ ରୁହନ୍ତି ସେମାନେ ଏମିତି କରିପାରନ୍ତିନି।
କିନ୍ତୁ ଆମ ପାଇଁ ଏଇଟା ବଢ଼ିଆ ମଜା। ଆଉ ଗୋଟେ କଥା, ଆମେ ବି ଯେମିତି ଚାହୁଁଛୁ ଆମେ ଟିକେ ଟାଉନରେ ରହିବା ପାଇଁ, ଏମିତି ଘର ଦ୍ୱାର ଭଲ ମନ୍ଦ, ବଢ଼ିଆ ଘର ଭଲ। କ'ଣ ପାଇଁ ଆମେ ଏମିତି ସବୁ ଘର ଯାକରେ ରହି ଆସିଛୁ, ଯେଉଁଟାକି ସେମିତିଆ ଜାଗାକୁ ଗଲେ ଭଲ ଲାଗେ। ସେମାନଙ୍କ ପାଇଁ ବେଳେବେଳେ ମନ ଦୁଃଖ କରନ୍ତି ଯେ ଆମଠୁ ଟାଉନ ଲୋକରୁ ଗାଁ ଲୋକ ବହୁତ ଭଲ। କେମିତି? ତାଙ୍କ ପାଇଁ ବହୁତ ବୁଲିବା ପାଇଁ ଜାଗା ଅଛି, ସୁବିଧା ଅଛି, ସବୁକିଛି ଅଛି। ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ପୋଖରୀ, ବନ୍ଧ, ଗାଡ଼ିଆ ସବୁଥିରେ ଗାଧଉଛନ୍ତି, ଗାଁ ଗହଳିରେ ବୁଲୁଛନ୍ତି। ସେଇ ନ୍ୟାଚୁରାଲ୍ ପବନ, ନ୍ୟାଚୁରାଲ୍ ସକାଳର ଦୃଶ୍ୟ, ଯାହା ସବୁ ଏମିତି ସବୁ ଥାଏ, ସେ ଯାକ ତାଙ୍କ ପାଇଁ ସେ ଯାକ ସବୁ ମିଳୁନି। ଚାରି କାନ୍ଥ ଭିତରେ ସେମାନେ ରହିଯାଆନ୍ତି। ମାନେ ତାଙ୍କ ଜୀବନରେ ବି ଟିକେ ଦୁଃଖ ରହିଯାଏ। ସବୁ ପଇସା କମାନ୍ତି, ଭଲ ପାଠ ପଢ଼ନ୍ତି, ସବୁ କିଛି କରନ୍ତି, ଭଲ ଜାଗାରେ ରୁହନ୍ତି, କିନ୍ତୁ ଆମ ଭଳିଆ ଏତେ ଇଏ ନୁହନ୍ତି, ଫ୍ରିଡ଼ମ୍ରେ ରହିପାରନ୍ତିନି କି ଏତେ ଯାହା ସବୁ ଆମେ କରୁ ସେସବୁ କରିପାରନ୍ତି। ତ ମନ ଦୁଃଖ କରିବାରେ କିଛି ନାହିଁ। ଭଗବାନ ଯାହାକୁ ବି ଯୋଉଠି ରଖିଛନ୍ତି, ବହୁତ ଭଲ ରଖିଛନ୍ତି। ତାଙ୍କ ବିନା ଅନୁମତିରେ କିଛି ବି ହୁଏନି। ତ ଭିଡ଼ିଓଟା ବହୁତ କହି କହି ବହୁତ କିଛି କହିଦେଲିଣି। ଆକୁ ଟିକେ ଆଉ ଟିକେ କ'ଣ ଏଡ଼ିଟିଂ କରିବାକୁ ପଡ଼ିବ କି ଡାଇରେକ୍ଟ ପକାଇବାକୁ ପଡ଼ିବ। ବହୁତ ଲୋକ ତ ଭିଡ଼ିଓ ଦେଖୁନାହାନ୍ତି। ଦେଖିବା କ'ଣ ହେଉଛି, ପକାଇଦେବି ଏତିକି। ମୁଁ ତ ଖାଇ ପକେଇଲିଣି, ଆଉ ଅଳ୍ପ ଟିକେ ଅଛି। ଆପଣ ବି ଯାଆନ୍ତୁ, ଖାଇଦିଅନ୍ତୁ, ନିଜ ଦେହର ଯତ୍ନ ନିଅନ୍ତୁ, ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଅନେକ ଖୁସି ରଖନ୍ତୁ। Bye, take care. ମୁଁ ଆପଣଙ୍କ ପ୍ରିୟ ଗୋଲ୍ଡେନ୍ ବୟ ରାମ।